ଜୟ ଗୁରୁ ଗୋରେଖନାଥାୟ ନମଃ। ଆଜି ଆସନ୍ତୁ ଜାଣିବା ଗୋଟେ ମାଆର ଅଭିଶାପ କେମିତି ପ୍ରତିଫଳିତ ହୋଇଥାଏ, ଏ ବିଷୟରେ ଆସନ୍ତୁ ଗୋଟେ ଆଜି କାହାଣୀ ଶୁଣିବା। ନିଶ୍ଚିନ୍ତ ଭଲ ଲାଗିଲେ ଏ କାହାଣୀକୁ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ଭଲ ହେଇଛି କି ନାହିଁ ବି କମେଣ୍ଟରେ ଆପଣ ଜଣାଇବେ। ମା ଅଭିଶାପ ଦିଏ ନାହିଁ, ହେଲେ ମାଆର ଆଖି ଲୁହ ଅଭିଶାପ ବିଷ ସଦୃଶ ପୁଅ ଆଖିକୁ ଅନ୍ଧ ଅଥବା ପଥର କରିଦେଇପାରେ। ଏ କଥାଟି ନିଶ୍ଚିନ୍ତ ମନ ଦେଇକରି ଆପଣ ଶୁଣନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଗୋଟିଏ ଗାଁରେ ବୁଢ଼ୀଟିଏ ବାସ କରେ। ସେ ଭାରି ଗରିବ। ଅନ୍ୟର କାମଧନ୍ଦା କରି ସେ ଚଳୁଥାଏ। ତାର ଏକମାତ୍ର ଗୋଟିଏ ପୁଅ। ସେ ପୁଅକୁ ଭାରି ସ୍ନେହ ଶ୍ରଦ୍ଧା ଆଉ ଭଲ ମାନେ ଭଲ ପାଇବା ଦେଇଥାଏ। ନ ଖାଇ ନ ପିଇ ନିଜ ପୁଅକୁ ବି ଖୁଆଏ। ପୁଅକୁ ନ ଦେଖିଲେ ପାଗେଳି ଭଳିଆ ସିଏ ହେଇଯାଏ। ଦିନକର ଘଟଣା, ପୁଅଟି ଚାକିରି ଆଶାରେ ଘରୁ ଲୁଚି ସହରକୁ ଚାଲିଗଲା। ସହରରେ ରୋଜଗାର କରି ଖୁବ୍ ବଡ଼ ଧନୀ ହୋଇଗଲା। ଆଉ ଘର କଥା ତାର ଆଉ ମନେ ପଡ଼ିଲା ନାହିଁ କି ବୁଢ଼ୀ ମା କଥା ବି ମନେ ପଡ଼ିଲା ନାହିଁ। କିନ୍ତୁ ବୁଢ଼ୀ ମା ତାର ପ୍ରତିଦିନ ତା ପାଇଁ ଭାତ ରଖି ସବୁବେଳେ ଚାହିଁକିରି ବସିଥାଏ, ପୁଅ ମୋର କେବେ ଆସିବ ଆଉ କେବେ ଫେରିବ ପୁଅ ମୋର। ଏମିତି ବର୍ଷ ପରେ ବର୍ଷ, ଏମିତି 20 ବର୍ଷ ବିତିଗଲା। ଦିନେ ପୁଅର ଘର କଥା ବି ମନେ ପଡ଼ିଲା। ଜାହାଜରେ ସୁନା ରୂପା ବିଭିନ୍ନ ରକମର ମାଲ ରଖି ସମୁଦ୍ରରେ ନିଜ ଗାଁକୁ ବି ସେ ଫେରି ଆସିଲା। ପୁଅ ଆସିବା ଖବର ମା ଇଆଡ଼େ ଜାଣିପାରିଥାଏ। ସେ କଥା ଶୁଣି ମାଆର ଆନନ୍ଦର ସୁଅ ଛୁଟିଥାଏ, ଆନନ୍ଦର ସୁଅ ଛୁଟୁଥାଏ ବା ଆନନ୍ଦ ନ କହିଲେ ନ ସରେ। ମା ଏକଥା ମନେ ରଖି ସମୁଦ୍ର କୂଳକୁ ପୁଅ ଆସୁଛି ବୋଲି ଦୌଡ଼ିଗଲା। ଜାହାଜରେ ଚପରାଶିଙ୍କୁ କହିଲା, ଆରେ ଯାଅ ଶୀଘ୍ର ମୋ ପୁଅକୁ କହିବ ତା ମା ଆସିଛି ଆଉ ତାକୁ ଅପେକ୍ଷା କରିଛି, ଶୀଘ୍ର ଆସିବ। ଚପରାଶି ଯାଇ ତାଙ୍କ ପୁଅକୁ କହିଲେ ଯେ ଜଣେ ବୁଢ଼ୀ ଛିଣ୍ଡା ମଇଳା ଲୁଗା ପିନ୍ଧି ତୁମକୁ ପୁଅ ବୋଲି କହୁଛି, ତୁମେ ଶୀଘ୍ର ଯାଇ ଦେଖା କର। ଚପରାଶି ଠାରୁ ଏକଥା ଶୁଣି ପୁଅ କହିଲା, ସେ ବୁଢ଼ୀ ମୋ ମା ନୁହେଁ, ସେ ଗୋଟିଏ ପାଗେଳି ବୁଢ଼ୀ, ତାକୁ ଧକ୍କା ମାରି ତଡ଼ି ଦିଅ। ଏଇ ଦିନ ଦେଖିବା ପାଇଁ କ'ଣ ତା ମା ତାକୁ ଅପେକ୍ଷା କରିଥିଲା? ଯିଏ ନିଜେ ନ ଖାଇ ନ ପିଇ ତା ପାଇଁ ରଖୁଥିଲା, ସେ ମାଆକୁ ଆଜି ସେ ବଡ଼ ଲୋକ ହୋଇଗଲା ବୋଲି ଆଖିରେ ଧନର ଅନ୍ଧପୁଟୁଳି ବନ୍ଧା ହୋଇଛି, ସେ ତା ମାଆର ସ୍ନେହ ମମତାକୁ ଦେଖିପାରିଲା ନାହିଁ। ତାପରେ ଚପରାଶି ଆସି ବୁଢ଼ୀକୁ କହିଲେ, ସେ ତୋର ପୁଅ ନୁହେଁ, ତୁ ଗୋଟେ ପାଗେଳି, ଏଠୁ ଶୀଘ୍ର ଯା, ନଚେତ୍ ବାବୁଙ୍କର ଆଦେଶରେ ତୋତେ ଧକ୍କା ଦେଇ ଠେଲି ଠେଲି ବାହାର କରିଦେବୁ। ଏହା କହି ବୁଢ଼ୀକୁ ଧକ୍କାଟିଏ ଦେଲା। ବୁଢ଼ୀ ତଳେ ପଡ଼ିଗଲା। ଏହା ଶୁଣି କେଉଁ ମାଆର ହୃଦୟ ସହିବ? ଯେଉଁ ମା ଦିନରାତି କଷ୍ଟ କରି ପୁଅକୁ ବଡ଼ କଲା, ଆଜି ସେ ପୁଅ ତାକୁ ଧକ୍କା ମାରି ବାହାରକୁ ବାହାର କରିଦେଲା। ସେହି ମା ତଳେ ପଡ଼ିଯାଇ କହିଲା, ଯଦି ମୁଁ ତାର ମା ହୋଇଥିବି, ମୋ ପ୍ରତି ଏ ଅନ୍ୟାୟର ଫଳସ୍ୱରୂପ ତାର ଧନ ଜାହାଜ ସବୁ ପାହାଡ଼ ପଥର ହେଉ। ସତକୁ ସତ ଜାହାଜ ପଥର ପାହାଡ଼ ହୋଇଗଲା। ତା ପୁଅ ବି ପଥର ହୋଇ ସବୁଦିନ ପାଇଁ ପାହାଡ଼ ଉପରେ ଠିଆ ହୋଇ ରହିଗଲା। ଏ ପର୍ଯ୍ୟନ୍ତ ବି ସେହି ସମୁଦ୍ର କୂଳରେ ସେ ପାହାଡ଼ ହୋଇ ପଡ଼ି ରହିଛି। ଏଥିରୁ ଆମେ ଶିଖିଲେ ଯେ ମାଆର ଆଖିର ଲୁହ ହେଉଛି ଏସିଡ଼୍। ମା ମନରେ ଯେଉଁ ପୁଅ ଦୁଃଖ ଦିଏ, ମାଆକୁ କୁଭାଷା କହେ, ସେବା କରେ ନାହିଁ, ସେ ପୁଅ ଇହଲୋକ ପରଲୋକରେ ନରକ ଯାତନା ଭୋଗ କରେ। ମାଆର ସେବା ହିଁ ପୁଅର ଶ୍ରେଷ୍ଠ ଧର୍ମ। ମା ବାପା ପରା ଏ ବିଶ୍ୱ ଜଗତର ବଡ଼ ଦେବୀ ଦେବତା। ମାଆକୁ ସମ୍ମାନ ଦିଅନ୍ତୁ, ଆପଣ ସୁଖରେ ରହିବେ, ଆପଣଙ୍କର ମଙ୍ଗଳ ହେବ।